କଟକ–ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କୂଳିଆ ନିକଟରେ ଏକ ବୋଲେରୋ ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ବୋଲେରୋ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେହିପରି ବୋଲେରୋରେ ଥିବା ଯାତ୍ରୀ ଏବଂ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରାୟ ପାଖାପାଖି ଅଧଘଣ୍ଟେ ତଳେ ଏଠି କୂଳିଆ ପାଖରେ ଆମର ଯେଉଁ SH ଅଛି 9Aରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବୋଲେରୋ ଆଉ ଗୋଟେ ଟ୍ରକ୍ ମଧ୍ୟରେ ପ୍ରାୟ ସାମ୍ନାସାମ୍ନି ଧକ୍କା ହେଇଯାଇଥିଲା ଏବଂ ଦୁଇଟି ଯାକ ଗାଡ଼ି ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲେ। ଘଟଣାସ୍ଥଳରେ ଇମିଡ଼ିଏଟ୍ IIC Salepur ଏବଂ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ମୁଁ ଏହା କହିବି ଯେ ପୋଲିସ ଏବଂ ସମସ୍ତ ଯେଉଁ ଲୋକାଲ ଲୋକ ଥିଲେ, ସମସ୍ତ ଜନସାଧାରଣ ସହଯୋଗରେ ପ୍ରଥମେ ଇଞ୍ଜୁର୍ଡ଼ମାନଙ୍କୁ ଆମେ ସିଫ୍ଟ କରିଦେଇଥିଲୁ ଏବଂ ଜଣେ ବୋଲେରୋରେ କମ୍ପ୍ରେସ୍ ହେଇକି ରହିଯାଇଥିଲା। ଆମେ ଫାୟାର ଟିମ୍ ଡାକିଥିଲୁ ଇମିଡ଼ିଏଟଲି ଏବଂ ଏବେ ତାକୁ ବାହାର କରିଛୁ। ବାହାର କରିକି ଆମେ ହସ୍ପିଟାଲକୁ ପଠାଇଛୁ। ସମସ୍ତଙ୍କୁ ଚିକିତ୍ସା ପାଇଁ ଆମେ ପ୍ରଥମେ CHC ସାଲେପୁରକୁ ଆମେ ରେଫର କରିଦେଇଛୁ, ସେମାନଙ୍କୁ ପଠାଇ ଦେଇଛୁ। ଆମେ ତାଙ୍କ ଘର ଲୋକଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଦେଇଛୁ। ଯାହା ବର୍ତ୍ତମାନ ଆମେ ପ୍ରାଥମିକ ଭାବରେ ଜାଣିଛୁ, ଯେଉଁ ବୋଲେରୋ ଗାଡ଼ିଟାରେ ଯେଉଁମାନେ ଥିଲେ ସେମାନେ ପ୍ରାୟ ସମସ୍ତେ ଚାନ୍ଦବାଲିର ଲୋକ ବୋଲି ଯାହା ଆମେ ଆପାତତଃ ଜାଣିବାକୁ ପାଇଛୁ ଏବଂ ଯେଉଁ ମୋବାଇଲ ଫୋନ୍ ଥିଲା ସେଥିରୁ ଆମେ ତାଙ୍କ ନମ୍ବର କଲେକ୍ସନ୍ କରି ତାଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଖବର ଦେଇଛୁ ଇମିଡ଼ିଏଟଲି ଆସିକି ତାଙ୍କର ମେଡ଼ିକାଲରେ ସେମାନଙ୍କୁ ଆଟେଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଆମେ ଯାହା ଜାଣିଛୁ ବୋଲେରୋଟା ପ୍ରାୟ ଯାଉଥିଲା କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲା, ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଥିଲା ଏବଂ ଟ୍ରକ୍ଟି ତାର ଅପୋଜିଟ୍ ଡିରେକ୍ସନ୍ରେ ଆସୁଥିଲା। ତ କୌଣସି କାରଣରୁ ଆମେ ଯାହା ଅନୁମାନ କରୁଛୁ ସାମ୍ନାସାମ୍ନି ସେମାନେ ହେଇଯାଇଛନ୍ତି ଏବଂ ଏହା ଗୁରୁତର ଧକ୍କା ହେଇଥିଲେ ଘଟଣା। ଆଜ୍ଞା, ବୋଲେରୋର ଆମେ ଡ୍ରାଇଭରକୁ ଲଗେଇ ପ୍ରାୟ 6 ଜଣ ଲୋକ ଥିଲେ ବୋଲି ଯାହା ଆମେ ଆନୁମାନିକ ଏବେ ଜାଣୁଛୁ ଏବଂ ଟ୍ରକ୍ର ଡ୍ରାଇଭର ଯିଏ ସିଏ ବି ଇଞ୍ଜୁର୍ଡ଼ ହେଇଛି। ଆମେ ସମସ୍ତଙ୍କୁ ସିଫ୍ଟ କରିଛୁ।
କେତେ ଜଣ?
ନାଇଁ, ମୃତ ତ ଆମେ ଏବେ ଯେଉଁ ଲୋକ କମ୍ପ୍ରେସ୍ ହେଇକି ଥିଲା ଆମେ ହସ୍ପିଟାଲ ପଠେଇଛୁ। ଡକ୍ଟର ଯାଇକି ଦେଖି ସାରିଲା ପରେ ଆମେ କହିପାରିବୁ। ମୃତ ଘୋଷଣା ନ କଲା ପର୍ଯ୍ୟନ୍ତ ଆମେ କହିପାରିବୁନି। କିନ୍ତୁ ଅନ୍ୟ ସମସ୍ତେ ବି ଗୁରୁତର ଆହତ ଅଛନ୍ତି, ସମସ୍ତଙ୍କୁ ଆମେ ସିଫ୍ଟ କରୁଛୁ।
ମୁଁ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନର ହାବିଲଦାର ପବିତ୍ର କୁମାର ସ୍ୱାଇଁ। ଆମେ ଖବର ପାଇବା ଭିତରେ ଫୋନ୍ ଗଲା, ଫୋନ୍ ପାଇ ଖବର ପାଇ ତୁରନ୍ତ ସେଠୁ ଗାଡ଼ି ମୁଭ୍ କରିକି ଆସି ପହଞ୍ଚିଲା ବେଳକୁ ଗୋଟେ ଲୋକ ଯାହାଫଳରେ ବୋଲେରୋ ଯେଉଁ ଧକ୍କା କରିଛି, ସେ ବୋଲେରୋ ଭିତରେ ବା ଷ୍ଟେରିଂ ସହିତ ଚାପି ହେଇକି ରହିଛି। ଆମେ ବି ସେଠୁ ଖବର ପାଇଲା ଭିତରେ ଶୁଣିଥିଲୁ ଯେ ଆମେ କଟର, ସ୍ପେଡ଼ର ଏଗୁଡ଼ା ସବୁ ଧରିକି ସିଆଡ଼ୁ ଅସ୍ତ୍ର ଯେକୌଣସି ସରଞ୍ଜାମ ଧରିକି ଆସିଥିଲୁ। ଆସିବା ଭିତରେ ସେଠୁ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସବୁ ଏଠି ଓହ୍ଲେଇକିରି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲୁ ଆଉ ଯେଉଁ ଅପରେସନଟା ଆରମ୍ଭ କରିଦେଲୁ। ଆରମ୍ଭ କରି ସ୍ପେଡ଼ର କଟର ଦ୍ୱାରା ତାକୁ ଏକ୍ସପେନ୍ସନ୍ କରି କାଟିକିରି ତାପରୁ ସେ ଯେଉଁ ଡ୍ରାଇଭର ଥିଲା ତାକୁ ବାହାର କଲୁ। ବାହାର କରିବା ଭିତରେ ଟୋଟାଲ କାମ କମ୍ପ୍ଲିଟ୍ କରିସାରିଛୁ, ଆମ୍ବୁଲାନ୍ସ ଆସି ଲାଗିଲା, ଆମ୍ବୁଲାନ୍ସ ତାକୁ ନେଇକିରି ଗଲା ମେଡ଼ିକାଲ। ନାଇଁ, ଆମେ ଜଷ୍ଟ ଖବର ପାଇ ଆସିଲା ବେଳକୁ ତ ଡ୍ରାଇଭର ଏକ ଥିଲା, ଆଉ ତ କେହି ନଥିଲେ। ସେ ସାର୍ କହିବା କଥା ଯେ ଆଉ 2-3 ଜଣ ସେ ଯାଇଛନ୍ତି, କିନ୍ତୁ ଆମେ ଡ୍ରାଇଭର ପୁରା ଚାପି ହେଇକି ରହିଥିଲା। ଆମେ କଟର ଆଉ ସ୍ପେଡ଼ର ଦ୍ୱାରା ତାକୁ ବାହାର କରିକିରି ଆମ୍ବୁଲାନ୍ସ ଆସି ମେଡ଼ିକାଲ ନେଇକିରି ଗଲା।
କୂଳିଆ ବଜାରରେ ଗୋଟେ 12 ଚକିଆ ଟ୍ରକ୍ ସହିତ ଗୋଟେ ବୋଲେରୋରେ ଯାଉଥିଲେ ଗୋଟେ ପରିବାର, ତାଙ୍କ ସହିତ ସାମ୍ନାସାମ୍ନି ଏଠି ଧକ୍କା ହେବାରୁ
ବୋଲେରୋ ଡ୍ରାଇଭର ମୃତ। ତା ସହିତ ବୋଲେରୋ ଯେଉଁମାନେ 7 ଜଣ ବୋଧେ ଥିଲେ, ତା ଭିତରୁ ସମସ୍ତେ ବର୍ତ୍ତମାନ ସିରିୟସ୍ ଇଞ୍ଜୁରି ବର୍ତ୍ତମାନ ହେଇକି ସାଲେପୁର ମେଡ଼ିକାଲ ପରେ ସେମାନେ SCBକି ତାଙ୍କୁ ସାଲେପୁର ମେଡ଼ିକାଲ ରେଫର କରିଛି। ଆମର ଏଠି ଅଞ୍ଚଳର ସବୁ ଭାଇମାନେ ବହୁତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆସିଛନ୍ତି। ସାଲେପୁର ପୋଲିସ, ଦମକଳ ବାହିନୀ, ଏମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି ପୁରା ରହିକିରି। ତେଣୁ ଏ ଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାକୁ ଆମେ ବହୁତ ମାତ୍ରାରେ ଆମେ ଦୁଃଖ ପ୍ରକାଶ କରୁଛୁ ଅଞ୍ଚଳବାସୀମାନେ। ତେଣୁ ପ୍ରଭୁ କେମିତି ଜାଣନ୍ତୁ, ଚାନ୍ଦବାଲି ଲୋକ ଆମେ ତାଙ୍କର ବର୍ତ୍ତମାନ କିଛି ଖୋଜ ଖବର ପାଇପାରୁନାହୁଁ। ତେଣୁ ଏ ମାଧ୍ୟମରେ ଯଦି ସେମାନେ ଆସିକି ତାଙ୍କ ପିଲାକୁ ଉଦ୍ଧାର କରେନି, ଗୋଟେ ଛୋଟ ପିଲାଟି, ବର୍ଷକର ପିଲାଟି ତା ଦେହରେ ଅଛି, ତା ମା ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛି, ସେ ପିଲାଟି ଭାରି କାନ୍ଦୁଛି।
କଟକ ରୋଡରେ ପ୍ରାୟ ବହୁତ ଗାଡ଼ି ଆକ୍ସିଡେଣ୍ଟ ହଉଛି।
ବହୁତ ଏ ରାସ୍ତା ଏକଦମ ପୁରା ଏକଦମ ଛୋଟ, କଣ କରାଯିବ? ଆଧାର ଗାଡ଼ି ସଂଖ୍ୟା ବଢିଗଲାଣି, ଲୋକ ସଂଖ୍ୟା ବଢିଗଲାଣି, ଗାଡ଼ି ଆହୁରି ଚଉଡ଼ା ହେବା ଦରକାର, ପୁରା ୱାନ୍ ୱେ ହେଲେ ଠିକ ହବ।